ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମାଣବସାର ଶେଷ ଗୁରୁବାର। ତ ମା ଲକ୍ଷ୍ମୀ ଏଇଠି ବିଜେ ହେଇଛନ୍ତି, ଦେଖନ୍ତୁ। ଖାଇବା ଆଜି ଦେଖନ୍ତୁ ଏମିତି ସବୁ ହେଇଛି ଆଜି ଖାଇବା। ଖିଚିଡ଼ି, ପିଠା, ଖିଚିଡ଼ି, ଶାଗ, ଖଟା, ଡାଲି, କ୍ଷୀରି। ଏତିକି କ'ଣ?
ଦହି, ସେ ଦହି କ'ଣ ଯୋଉ ଦହି ପଖାଳ।
ଏ ଖିଚିଡ଼ିରେ କ'ଣ ପକେଇଛ? ଇଣ୍ଟରଭ୍ୟୁ।
କଢ଼ା ହବ ବାସ।
ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, କିଏ ଖାଇବେ ଆସନ୍ତୁ ଏଇଠି ଆଜି ସ୍ପେଶାଲ ମାଣବସାରେ। କୋଉଟା ପଡ଼ିବ? କୋଉ ବହିଟା ଦରକାର ମୋ ଗୁନୁକୁ? ହୁଁ, ଏଇଠି ଏପଟେ କହିଦେଲ ଗୁନୁ, ଏଇଠି କହିଦେଲ। ଦିଦି କହନ, ଦିଦି କହନ, ଦିଦି କୁହ, ଏଇଠି କହୁନ, କୁହ ଦିଦି ଧନ୍ୟବାଦ। ଏଇଠି କୁହ, ଦିଦି ଧନ୍ୟ। ହେ ଏଇଠି ବା ଦିଦି, କହ ଦିଦି ଧନ୍ୟବାଦ। ନମ ନମ ଗଲା ଦିଦି କି କେମିତି? ନମ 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 ଦି ନମ ନମ କେମିତି ଦିଅନ୍ତି? ନମ ନମ କେମିତି ଦିଅନ୍ତି କହିଦଉଟି। କହ ଦିଦି ବହି ଦେବା ପାଇଁ ଧନ୍ୟବାଦ। କେମିତି ପାଠ ପଢ଼ନ୍ତି? କେମିତି ପଢ଼ନ୍ତି? ଅ କାଇଁ? ଅ ଆ ହର୍ଷେଇ ହର୍ଷଉ ଦୀର୍ଘ ଉ ଉ ଉ ଉ କହିଲନି। ଏ ଐ ଓ ଔ। ଗୁନା ଗାଁ ନା କ'ଣ? ଟିକନା। ଆଉ ଜିଲ୍ଲା? ଜିଲ୍ଲା କାଇଁ? ଜିଲ୍ଲା କୋଉଟା? ଜିଲ୍ଲା ପୁରୀ। ଆଉ ଥାନା କୋଉଠି? କୋଉଠି? ଚନ୍ଦ୍ରଭାଗା। ଆଉ କ'ଣ? ତମ ବାପାଙ୍କ ନାଁ କ'ଣ? ତମ ବାପାଙ୍କ ନାଁ ଭଲସେ କହୁନ, ବାପାଙ୍କ ନାଁ କ'ଣ? ଏଇଠି। ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ ଗୁନୁ। ତାକୁ ସବୁ ସଜେଇକି ରଖିଦିଅ। ସବୁ ସଜେଇକି ଥୋଇଦିଅ ଗୋଟେ ଜାଗାରେ। କେତେ ଅଳିଆ ହେଇକି ପଡ଼ିଛି, ଥୋଇଦିଅ ସଜେଇକି। ହଁ, କେତେ ଅଳିଆ ହେଇକି ପଡ଼ିଛି ରନ, ସବୁ ସଜେଇକି ଥୋଇଦିଅ। ସଜେଇକି ଥୋଉନ ଗୋଟା ଉପରେ ଗୋଟେ। ହଁ, ଏମିତି। ସଜେଇ ଦିଅ, ସଜେଇ ଦିଅ ଗୋଟେ ଜାଗାରେ। ନିଅ, ମୁଁ କ'ଣ କରିବି? କିଏ ପାଠ ପଢ଼ିବ? ମୁଁ କୋଉଠି ପାଠ ପଢ଼ିବ, କୋଣାର୍କରେ ନା ପୁରୀରେ? ପୁରୀରେ ପାଠ ପଢ଼ିବ? କାଇଁ କୋଣାର୍କରେ ପଢ଼ିବନି? କୋଣାର୍କରେ ପଢ଼ିବନି, ପୁରୀରେ ପାଠ ପଢ଼ିବ ଆମ ଗୁନୁ। ଗୁନୁ ଆମର ପୁରୀରେ ପାଠ ପଢ଼ିବ। କୁଆଡ଼େ ଯାଉଛ? ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? କିଏ କରିଛି ଲୋ? ଏ ଚିତା କିଏ କରିଛି? ବୋଉ କରିଛି। ଆଉ ବୋଉ କୋଉଠି? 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 ଆଉ କୋଉଠି?
ରାତିରେ କାଲି ଚିତା ପକନ୍ତି, ମୁଁ ଯେମିତି ଯାଉଥାଇ, ମୁଁ ତ କହୁଛି I ଏଇ କୋଉଠି ଯିବୁ?
କାଇଁ, ଆଉ କୋଉଠି ପଡ଼ିଛି? ଆଉ କୋଉଠି ପଡ଼ିଛି? ପଡ଼ିଛି।
କାଇଁ?
ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, କୋପତା ଶୁଣିଲା ଯେ ଗରଜି ମରୁଥାଇ। ଝିଅରେ ବିଭୋରା ଦୁର୍ଲଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖରେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହୁ ଆମ୍ଭେ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲିଛନ୍ତି ଠାକୁରଙ୍କୁ ଚାହିଁ। ଅଛବର ଘରେ ଦଣ୍ଡେ ଥିଲେ ଉଭା ହୋଇ, ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ। ପୁଣି ଜାତି କଳ ଗୋତ୍ର କହିଲେ ଗୋସାଇ, ନ ପାରିଲେ ଛାଡ଼ିଲି ଛାଡ଼ିଲି ରଙ୍ଗ ଧରେ କହିଲେ, ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ। ଉର୍ଦ୍ଧ୍ୱମୁଖେ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ କଥା ବି ତୁମ୍ଭେ।
ଏଇଠି ଏଇଠି ପଡ଼, ଏଇଠି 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 ଅଛି ଗୁନୁ। ଦେଖ ଦେଖ।
ପାପ ପୁଣ୍ୟ ଦୁଇ କଥା ବିଚାର ନ କରଇ, ଭାରି ଯେ ଦୋଷ କରିଲେ ପତିତା ସହଇ। ଏ ଅପରାଧ ପ୍ରଭୁ ଭର୍ତ୍ତେ ଗୀତେ ଜଇ, କମ୍ପାଇ କର ଗୋସାଇ ଏମନ୍ତ ବିଚାର। ଯାଅ ବୋଲୁଛନ୍ତି ଅଛ ମୋତେ ବାରମ୍ବାର, ଜଗନ୍ନାଥ କହୁଛନ୍ତି ଏମନ୍ତ କରିବୁ। ମାଣେ ମାଣେ ପଡ଼ି ତତେ ନିତ୍ୟ ବିଉଥିବୁ, ଭାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ ଉଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ, ଗୋବିନ୍ଦ ବୋଲନ୍ତି ଭାଇ ଘଉଡ଼ାଇ ଦେବା। ଲକ୍ଷ୍ମୀ ପରା ଭାରିଯାକୁ ଆଉ ନ ପାଇବା, ସେ ଯେ ଦୋଷ କରିଛି ଏମନ୍ତ ଯେ କରିବା। ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା, 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ କେବେ ତାର ନ ଦେଖି ଯିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ନ କି ଦୋଷ କଲୁ ସିନ୍ଧୁ ରାଜ ଯେ ମା। ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜାଟି ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ପାରଇ। ଭାର୍ଯ୍ୟାଠାରେ ଲୋଭ ଯେଣୁ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁଇ ନର ତୋଳ।
ପକେଇଦେଲୁ, ପକେଇଦେଲୁ।